ବହୁତ ବହୁତ ଧନ୍ୟବାଦ, ଏତେ ମାତ୍ରାରେ ଦର୍ଶକ ଆସିଛନ୍ତି। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏତେ ମାତ୍ରାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସମୟ ହେଉଛି ମହାସମରର ଯାତ୍ରା ଆରମ୍ଭ ହେବ ଏବେ। ଆପଣମାନେ ତ ଦେଖୁଛନ୍ତି। ହଁ, ଟିକେ ଥଣ୍ଡା ହେଇକି ଭଏସ୍ ଟିକେ ଦବିକି ଅଛି ବୋଲି ଟିକେ ଅଡ଼ୁଆ ହେଉଛି। ତାଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ଆଉ ଯେଉଁ ଆସିଛନ୍ତି ତାଙ୍କର ସମୟ ବାହାର କରି ଯାତ୍ରା ଦେଖିବା ପାଇଁ, ତାଙ୍କର ସେ ସ୍ୱପ୍ନଟି ସତ ହେଉ, ନାଟକ ତାଙ୍କୁ ଭଲ ଲାଗୁ, ଉପଭୋଗ କରନ୍ତୁ। ମୁଁ ଯେଉଁ ବିପଦରେ ଥିଲି, ଯେଉଁ କଷ୍ଟରେ ଥିଲି, ସେଥିରୁ ଉଦ୍ଧାର କରିବା ଲୋକ ହେଉଛନ୍ତି ଠାକୁର କାଳିଆ ସାଆନ୍ତ, ବଡ଼ ଠାକୁର ବଜରଙ୍ଗୀ। ଆଜି ତାଙ୍କର ଆଶୀର୍ବାଦ ପାଇଁ ମୁଁ ଏଠି ଆସି ପହଞ୍ଚି ପାରିଛି। ଆଉ ଅଧିକ କ'ଣ କହିବି? ଦର୍ଶକମାନଙ୍କୁ ହାତ ଯୋଡ଼ି ଏତିକି ଅନୁରୋଧ କରିବି, ସୁରକ୍ଷାରେ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ। ଖାଲି ସିଂହବାହିନୀ କାହିଁକି, ଯେତେ ପାର୍ଟି ପଡ଼ିଛି ସବୁ ପାର୍ଟିର ଯାତ୍ରା ଦେଖନ୍ତୁ। ଓଡ଼ିଶାର ଯାତ୍ରା ଆପଣଙ୍କର, ଆପଣଙ୍କ ପାଇଁ। ଓଡ଼ିଶାର ଯାତ୍ରାର ଭବିଷ୍ୟତ ମଧ୍ୟ ଆପଣଙ୍କ ହାତରେ। ତୁମ ବଜରଙ୍ଗୀ।